କୋଣାର୍କ ଶୋଭନୀୟ ଶିକ୍ଷାଶ୍ରମରେ ଶିଶୁ ଦିବସ ପାଳିତ। ନଭେମ୍ବର 14 ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ସମଗ୍ର ଦେଶରେ ଆଜି ପାଳନ କରାଯାଇଛି। ଏହି ଅବସରରେ କୋଣାର୍କ ଶୋଭନୀୟ ଶିକ୍ଷାଶ୍ରମ ପରିସରରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଶିକ୍ଷାଶ୍ରମର ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାମାନେ ପଣ୍ଡିତ ନେହେରୁଙ୍କ ଫଟୋଚିତ୍ରରେ ମାଲ୍ୟ ଅର୍ପଣ କରିଥିଲେ। ଶୋଭନୀୟ ଶିକ୍ଷାଶ୍ରମର ଅଧ୍ୟକ୍ଷା ବିଦୁଲତା ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା ଏକ ସଚେତନ ଧର୍ମୀୟ ବୈଠକ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାନର ସେନାର ସମ୍ପାଦକ ତଥା ଗପ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରକାଶ ଚନ୍ଦ୍ର ଖଟଇ ଓ ସମାଜସେବୀ ହରିଶ୍ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ନେହେରୁଙ୍କ ଜୀବନାଦର୍ଶ ସମ୍ପର୍କରେ ଶିଶୁମାନଙ୍କୁ ଅବଗତ କରାଇଥିଲେ। ଶିଶୁ ଦିବସ ସମ୍ପର୍କରେ ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରଛାତ୍ରୀମାନଙ୍କର ପ୍ରଭାବଶାଳୀ ଭାଷଣ ଦେଇଥିବା ବେଳେ ଆସ ସବୁ ଶିଶୁମାନେ ନୂଆ ଯୁଗ ଗଢ଼ିବା ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେଣୁ ଆଜିର ପିଲାମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। 1889 ମସିହା ଅଗଷ୍ଟ ନଭେମ୍ବର 14 ତାରିଖ ଦିନ ଆଲାହାବାଦର ଆନନ୍ଦ ଭବନଠାରେ
ଜନ୍ମଗ୍ରହଣ
ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ତାଙ୍କ ମାତାଙ୍କ ନାମ ସ୍ୱରୂପରାଣୀ ଦେବୀ ଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ସ୍ନେହ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ସ୍ନେହ ଜଣାଉଛି। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ସେ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ, ତାଙ୍କ ମାତାଙ୍କ ନାମ ସ୍ୱରୂପା ରାଣୀ। ସେ ହ୍ୟାରୋ ସ୍କୁଲରେ ପଢ଼ୁଥିଲେ ଓ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ସେ 15 ବର୍ଷରେ ଲଣ୍ଡନ ଯାତ୍ରା କରିଥିଲେ। ସେ 1912 ମସିହାରେ ଫେରିଥିଲେ। ସେ 1916 ମସିହାରେ ବିବାହ କରିଥିଲେ। ସେତେବେଳେ ତାଙ୍କୁ 26 ବୟସ ହୋଇଥିଲା। ତାଙ୍କ ସ୍ତ୍ରୀଙ୍କ ନାମ କମଳା ଦେବୀ। ତାଙ୍କ ସ୍ତ୍ରୀଙ୍କୁ ସେତେବେଳେ 16 ବର୍ଷ ହୋଇଥିଲା। ତାଙ୍କ ଝିଅଙ୍କ ନାମ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ସେତେବେଳେ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ପୁଅଙ୍କ ନାମ ସଞ୍ଜୟ ଗାନ୍ଧୀ ଓ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀଙ୍କ ଦୁଇଟି ସନ୍ତାନ ଥିଲେ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଜବାହରଲାଲ ନେହେରୁଙ୍କୁ ସମସ୍ତେ ଚାଚା ନେହେରୁ ବୋଲି ଡାକୁଥିଲେ। ଜବାହରଲାଲ ନେହେରୁ ଛୋଟବେଳେ ଗୋଟେ କଲମ ଚୋରି କରି ଦେଇଥିଲେ ତାଙ୍କ ବାପାଙ୍କ ଅଫିସରୁ। ତାଙ୍କ ବାପା ଯେତେବେଳେ ପଚାରିଥିଲେ, ସେ ମିଛ ବି କହିଥିଲା ଥିଲେ। ତାଙ୍କ ବାପା ଯେବେ ଜାଣିଲେ ଜବାହରଲାଲ ନେହେରୁ ମିଛ କଥା କହିଥିଲେ, ସେତେବେଳେ ତାଙ୍କ ବାପା ତାଙ୍କୁ ଗୋଟେ ଶକ୍ତ ଚାପୁଡ଼ାଟେ ମାରିଥିଲେ। ସେଇଦିନଠୁ ସେ ଶପଥ କରିଥିଲେ ଯେ ସେ କେବେ ମିଛ କହିବେନି ବି କେବେ ଚୋରି ବି କରିବେନି। ସେ ଗୋଲାପ ଫୁଲଟିକୁ ବହୁତ ଭଲ ପାଉଥିଲେ, କାରଣ ତାଙ୍କୁ ଗୋଟେ ଶିଶୁଟିଏ ଗୋଲାପ ଫୁଲଟି ଦେଇଥିଲା।
କୋଣାର୍କରୁ ଅଜିତ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସେଥିପାଇଁ ତାଙ୍କ ପକେଟରେ ସବୁବେଳେ ଗୋଲାପ ଫୁଲଟି ରଖିଲେ। ମୁଁ ଏତିକି କହିକି ମୋ ବକ୍ତବ୍ୟ।